ପ୍ରତୀକାତ୍ମକ ଚିତ୍ର ଆମେ ଦେଖୁଛେ, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଉପରେ ଯେଉଁ ଆକ୍ରମଣ କରାଯାଇଛି ତାର ଇଏ ପ୍ରତୀକାତ୍ମକ ଚିତ୍ର।
ବିଲକୁଲ, ଏବଂ ଇଏ ରାଫେଲର ବିମାନ, ଯାହାକି ରାଫେଲ ତାର ନେତୃତ୍ୱ ନେଇଥିଲା ଏବଂ ଲଢୁଆ ବିମାନ ରାଫେଲ, ଏ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ପ୍ରଥମ ଆକ୍ରମଣ ସବାଇନାଲା କ୍ୟାମ୍ପ ମୁଜଫରାବାଦ ପିଓକେ ଠାରୁ, ଯାହା 30 କିଲୋମିଟର ଦୂରରେ ଅବସ୍ଥିତ ଥିଲା, ଏବଂ ଦ୍ୱିତୀୟ ଆକ୍ରମଣ କରାଯାଇଥିଲା ସୈଦେନା ବିଲାଲ କ୍ୟାମ୍ପ ଉପରେ, ଯାହାକି ବେଶ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାମ୍ପ ମଧ୍ୟ ରହିଥିଲା ମୁଜାଫରାବାଦରେ।
ହଁ,
ଦ୍ୱିତୀୟ କ୍ୟାମ୍ପଟି ମଧ୍ୟ ରହିଥିଲା। ତୃତୀୟ ଆକ୍ରମଣ ଥିଲା ଗୁଲପୁର କ୍ୟାମ୍ପରେ, ଚତୁର୍ଥ ଆକ୍ରମଣ ଥିଲା ବର୍ଣ୍ଣାଲା କ୍ୟାମ୍ପ, ପଞ୍ଚମ ଆକ୍ରମଣଟି ଥିଲା ଆବାସ କ୍ୟାମ୍ପ, ଷଷ୍ଠ ଆକ୍ରମଣ ଥିଲା ସର୍ଜଲ କ୍ୟାମ୍ପରେ ଏବଂ ସପ୍ତମ ମେହମୁନା ଜେୟା କ୍ୟାମ୍ପ ଜୋୟା କ୍ୟାମ୍ପରେ, ଅଷ୍ଟମ ଆକ୍ରମଣ ରହିଥିଲା ମରକଜ ତାଏବା କ୍ୟାମ୍ପରେ, ଯାହାକି ମୁରଦିକେରେ ଥିଲା, ଏବଂ ନବମ ଆକ୍ରମଣ ଥିଲା ମରକଜ ସୁଭାନାଲା କ୍ୟାମ୍ପରେ, ଯାହା ବାୱାଲପୁରରେ ଥିଲା। ଏବଂ ବେଶ ଗୁରୁତ୍ୱ ବହନ କରେ ଏ ଆକ୍ରମଣ ବା ଯେଉଁ ଷ୍ଟ୍ରାଇକ୍ ଆଜି କରାଯାଇଥିଲା, ସମ୍ପୂର୍ଣ୍ଣ ଟୋଟାଲ ବା କହିପାରିବା ମୋଟ ଉପରେ 9ଟି ଜାଗାରେ ଆକ୍ରମଣ କରିଥିଲା ଭାରତୀୟ ସେନାର ଲଢୁଆ ବିମାନ, ଯାହାର ନେତୃତ୍ୱ ନେଇଥିଲା ରାଫେଲ, ତେଜସ୍ ସହିତ ସୁଖୋଇ 30। ଏବଂ ଏ ଚିତ୍ର ପ୍ରତୀକାତ୍ମକ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ପିଓକେରେ 5ଟି ଏବଂ ପାକିସ୍ତାନର ଅନଡିସ୍ପ୍ୟୁଟେଡ୍ ପାକିସ୍ତାନ ଯାହାକୁ କୁହାଯାଉଛି ବା ପାକିସ୍ତାନ ଭିତରେ ପାଖାପାଖି 100 କିଲୋମିଟର ଭିତରକୁ ଭାରତୀୟ ସେନାର ବା ବାୟୁସେନାର ଲଢୁଆ ବିମାନ ପ୍ରବେଶ କରିଥିଲା ଏବଂ ଆକ୍ରମଣ ମଧ୍ୟ କରିଥିଲା, ଯାହାକି 1971 ପରେ ଭବାନୀ ପ୍ରଥମ ଥର ପାଇଁ ଏତେ ବାଟ ପାକିସ୍ତାନ ଭିତରକୁ ପ୍ରବେଶ କରିଥିଲା ଭାରତୀୟ ସେନା ଏବଂ ଆକ୍ରମଣ କରି ଧ୍ୱଂସ ବିଧ୍ୱସ୍ତ କରିଛି। ଏବଂ
ଏ ଭିତରେ ବିବର୍ତ୍ତନ ଆମେ ଲଗାତାର ଭାବରେ ଆଲୋଚନା ବି କରିଛେ ଷ୍ଟୁଡିଓ ବାହାରେ, ଷ୍ଟୁଡିଓ ଭିତରେ ସାଧାରଣ ଲୋକଙ୍କର ମଧ୍ୟ ଏ ପ୍ରତିକ୍ରିୟା ଯେ ଭାରତ କାହିଁକି ଏତେ ବିଳମ୍ବିତ ପଦକ୍ଷେପ ନେଉଛି, କାହିଁକି ଇନଷ୍ଟାଣ୍ଟ ବା ତତ୍କ୍ଷଣାତ୍ ଭାରତ ତରଫରୁ ଏଭଳି ଏକ ପ୍ରତିକ୍ରିୟା ପ୍ରକାଶ ପାଉନାହିଁ ବା ହମଲା କରାଯାଉନାହିଁ। କିନ୍ତୁ କୋଉଠି ନା କୋଉଠି ବିବର୍ତ୍ତନ ଏକଥାକୁ ଆମେ ସମସ୍ତେ ଭଲ ଭାବରେ ଜାଣିଛେ ଯେ ସେନା ଯେତେବେଳେ ସ୍ୱତନ୍ତ୍ର କ୍ଷମତା ପାଉଛି, ପୂର୍ଣ୍ଣ ଅଧିକାର ପାଉଛି, ପୂର୍ଣ୍ଣ କ୍ଷମତା ପାଉଛି, ସେତେବେଳେ ସେନା ହିଁ ଏହି ନିଷ୍ପତ୍ତି ନେବ। କାରଣ ଭାରତୀୟ ଗଣତନ୍ତ୍ରରେ ଏକ ବୈଶିଷ୍ଟ୍ୟ ହେଉଛି ବା ସୌନ୍ଦର୍ଯ୍ୟ ହେଉଛି ଯେ ଭାରତରେ ପ୍ରତ୍ୟେକଟି ପକ୍ଷକୁ କହିବାର ସୁଯୋଗ ମିଳେ। କାରଣ ଇଏ ହେଉଛି ଡେମୋକ୍ରାଟିକ୍ ବା ଡେମୋକ୍ରାଟିକ୍ ସେଟଅପ୍ ବା ଯାହାକୁ ଗଣତାନ୍ତ୍ରିକ ସେଟଅପ୍ ବୋଲି କୁହାଯାଏ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ଦେଶ ଚାଲୁଛି, ତେଣୁ ପ୍ରତ୍ୟେକଟି ବର୍ଗକୁ ଗୁରୁତ୍ୱ ଦିଆଯିବ, ପ୍ରତ୍ୟେକଟି କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ସେଇଥିପାଇଁ ତ ଆପଣ ଦେଖନ୍ତୁ ଯେ କେତେ କେତେ ବୈଠକ ବସୁଛି, କେତେ କେଉଁ ସ୍ତରରେ ଆଲୋଚନା ହେଉଛି।
ଏବଂ ଆଜିର ଏ ସଫଳତା ବୋଧହୁଏ ତାର ପ୍ରତିଫଳନ। ଯେଉଁ କଥା ଆପଣ କହୁଥିଲେ ଯେ ଏତେ ବିଳମ୍ବ କାହିଁକି ହେଉଛି, ବୋଧହୁଏ ଏ ସଫଳତା ପାଇଁ ଏ ବିଳମ୍ବ କରାଯାଉଥିଲା।
ବିଲକୁଲ
ଏଇ ଯେଉଁ ପ୍ଲାନିଂ ଥିଲା, ଯେଉଁ ଷ୍ଟ୍ରାଟେଜିକ୍ ଥିଲା, ବିଶେଷ ଭାବରେ ସେନା କଥା କୁହନ୍ତୁ, ଗୃହ ମନ୍ତ୍ରାଳୟର କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରାଳୟର କୁହନ୍ତୁ, ଯେଉଁ ଷ୍ଟ୍ରାଟେଜିକ୍ ଆଉ ପ୍ଲାନିଂ ଯେଉଁ ଥିଲା, ଇଏ ବୋଧହୁଏ ଏ ସଫଳତା ହିଁ ତାର ପ୍ରତିଫଳନ।
ବିଲକୁଲ ବିନା ରଣନୀତିରେ ଆପଣ ବିଲକୁଲ କୌଣସି ସ୍ଥାନରେ ଆପଣଙ୍କୁ ସଫଳତା ମିଳେ ନାହିଁ। ଯଦି ଆପଣ ଷ୍ଟ୍ରାଟେଜି ବା ରଣନୀତି ଠିକ୍ ନେଇଥିବେ, ତାହେଲେ ପରିଣାମ ଆଜି ଯାହା ଆମେ ଦେଖୁଛେ ତା ହିଁ ହୋଇଥାଏ।
ବିଲକୁଲ, ଏବଂ ସେଥିପାଇଁ ଏ ବୈଠକ ଘନ ଘନ ବୈଠକ ମଧ୍ୟ ବସୁଛି ଆମେ କହିପାରିବା।
ବିଲକୁଲ, ଏବଂ ଆଗାମୀ ସମୟରେ ମଧ୍ୟ ବୈଠକର ଗୁରୁତ୍ୱ ବଢ଼ୁଛି, ଯେହେତୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଅବଗତ କରାଉଛନ୍ତି ଏବଂ ଏପଟେ ନର୍ଥ ବ୍ଲକରେ ଆଉ କିଛି ସମୟର ଅପେକ୍ଷା, ଗୃହମନ୍ତ୍ରୀ ମଧ୍ୟ ବୈଠକ କରିବେ, ତା ଉପରେ ମଧ୍ୟ ନଜର ରହିବ।